20 ବର୍ଷ ପରେ ପୁଣି ପରଦାକୁ ଫେରିବ ବୀର ଜାରା। ପ୍ରଥମ ଥର ପାଇଁ ସାଉଦି ଆରବରେ ହେବ ପ୍ରିମିୟର। ସୁପରଷ୍ଟାର ଶାହରୁଖ ଖାନ ଏବଂ ପ୍ରୀତି ଜିଣ୍ଟାଙ୍କ ଫିଲ୍ମ ବୀର ଜାରାକୁ 20 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ଫିଲ୍ମଟି ସାରା ବିଶ୍ୱରେ ଆଉଥରେ ରିଲିଜ୍ ହେବ। ନଭେମ୍ବର 12ରେ ଫିଲ୍ମ ରିଲିଜ୍କୁ 20 ବର୍ଷ ପୂରଣ ହେବ। ନିର୍ଦ୍ଦେଶକ ୟଶ ଚୋପ୍ରାଙ୍କ ବ୍ଲକବଷ୍ଟର ଫିଲ୍ମ ବୀର ଜାରା ନଭେମ୍ବର 7ରୁ 600 ପରଦାରେ ଆନ୍ତର୍ଜାତୀୟ ସ୍ତରରେ ଆଉଥରେ ରିଲିଜ୍ ହେବାକୁ ପ୍ରସ୍ତୁତ ହେଉଛି। ଏହା ପ୍ରଥମ ଥର ପାଇଁ ସାଉଦି ଆରବରେ ମଧ୍ୟ ପ୍ରିମିୟର ହେବ। ଏହାପରେ ଓମାନ ଏବଂ କତାରରେ ମଧ୍ୟ ଏହି ଶୋ ଚାଲିବ। ଶାହରୁଖ ଖାନ, ପ୍ରୀତି ଜିଣ୍ଟା ଏବଂ ରାନୀ ମୁଖାର୍ଜୀଙ୍କ ଅଭିନୀତ ବୀର ଜାରା ସର୍ବକାଳୀନ ଭାରତୀୟ ଫିଲ୍ମ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ବୀର ଜାରା America, Canada, UAE, Saudi Arab, Oman, Qatar, Bahrain, Kuwait, Britain, Ireland, Germany, Austria, France, Australia, New Zealand, ଫିଜିରେ ଆଉଥରେ ରିଲିଜ୍ ହେବ। ଏହା ସହିତ ସିଙ୍ଗାପୁର, ମାଲେସିଆ ଏବଂ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଏହି ଫିଲ୍ମ ଚାଲିବ। ରିପୋର୍ଟ ଅନୁସାରେ ଏହି ଫିଲ୍ମଟି 12 ନଭେମ୍ବର 2004ରେ ରିଲିଜ୍ ହୋଇଥିଲା। ଚଳିତ ବର୍ଷ ଫିଲ୍ମକୁ 20 ବର୍ଷ ପୂରା ହେବାକୁ ଯାଉଛି। ଏହି ଅବସରରେ ଫିଲ୍ମଟି ଆଉଥରେ ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହାର ନିର୍ଦ୍ଦେଶନା ଦେଇଥିଲେ ୟଶ ଚୋପ୍ରା। ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। 23 କୋଟି ଟଙ୍କା ବଜେଟ୍ରେ ଏହି ଫିଲ୍ମଟି ତିଆରି ହୋଇଥିଲା। ଏହା ରିଲିଜ୍ ହେବା ପରେ ବକ୍ସ ଅଫିସରେ ଏକ ସୁପରହିଟ୍ ଫିଲ୍ମ ଥିଲା। ବୀର ଜାରା ଫିଲ୍ମ ଭାରତରେ 60 କୋଟି ଟଙ୍କା ରୋଜଗାର କରିଥିଲା। ଶାହରୁଖ ଖାନ, ପ୍ରୀତି ଜିଣ୍ଟାଙ୍କ ସହ ରାନୀ ମୁଖାର୍ଜୀ ଏବଂ ମନୋଜ ବାଜପେୟୀ ମଧ୍ୟ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ।